ଶ୍ବଶୁର ଘରେ ଜ୍ବାଇଁର ଉନ୍ମତ୍ତକାଣ୍ଡ। ବାଙ୍କୀ ଥାନା ଅନ୍ତର୍ଗତ ଶିଶୁଆ ଗାଁରେ ଅଭାବନୀୟ ଘଟଣା। ଶିଶୁଆ ଗାଁର ସଞ୍ଜୟ ଦାସ ଶ୍ୱଶୁର ଘରେ ରହୁଥିବା ପତ୍ନୀ ପୁଷ୍ପା ଦାସକୁ ଶ୍ୱଶୁର ଘରୁ ନେବା ପାଇଁ ଆସିଥିବା ବେଳେ ପତ୍ନୀ ପୁଷ୍ପା ରାଜି ହୋଇନଥିଲେ। ଏହାକୁ ନେଇ କଟୁରୀରେ ହାଣି ସେ ପତ୍ନୀଙ୍କୁ ଆହତ କରିଥିଲା। ଏହାକୁ ନେଇ ଶ୍ୱଶୁର ଓ ଶାଶୁ ପ୍ରତିବାଦ କରିବାରୁ ଉଭୟ ଶାଶୁ ଓ ଶ୍ୱଶୁରଙ୍କୁ ବି ସେ ହାଣିଥିଲା। ସେମାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଙ୍କୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପତ୍ନୀ ପୁଷ୍ପା ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଙ୍କୀ ପୁଲିସ ଅଭିଯୋଗ ପାଇ ଅଭିଯୁକ୍ତ ଜ୍ୱାଇଁ ସଞ୍ଜୟ ଦାସକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ମୋ ସ୍ୱାମୀ ବାଡ଼େଇଛନ୍ତି।
କାହିଁକି?
ସେ ଡିମାଣ୍ଡ ପାଇଁ ମୋତେ ବାଡ଼େଇଛନ୍ତି। ପଇସା ନ ଦେବାରୁ ଆଉ ଘରକୁ ନ ଯିବାରୁ ମୋତେ ବାଡ଼େଇଛନ୍ତି।
ସବୁବେଳେ ବାଡ଼ାନ୍ତି?
ହଁ, ସକାଳେ ବାଡ଼ାନ୍ତି। ଆଗରୁ ବି 2 ଥର ପିଟା ଖାଇଛି, ମେଡ଼ିକାଲ ବି ଯାଇଥିଲି। ସିଏ ତାଙ୍କ ଘର ଲୋକ ସମସ୍ତେ ମିଶିକି ଡିମାଣ୍ଡ ପାଇଁ ମୋତେ ଏମିତି ହଇରାଣ କରନ୍ତି ସଦାବେଳେ। ଆଗରୁ ବି ଧମକ ଦେଇଥିଲେ, ତୁ ଘରକୁ ନ ଆସିବୁ ତାହେଲେ ଘରେ ବସିକି ହାଣିଦେବି।
ସେ ଆଗରୁ ଗଣ୍ଡଗୋଳ କରେ। ଆଜି ସାନ ଜ୍ୱାଇଁ ଆଉ ବରଷ ହେଲା ଝିଅ ଆସି ଘରେ ଥିଲା। ଆଉ କାଲି ରାତିରେ ଆସିକି ଗଣ୍ଡଗୋଳ କରିକି ଶୋଧାଶୋଧି କରିଥିଲା, ଆମେ ପାଟି ଫିଟେଇଲୁନି। ଆଜି ସକାଳୁ ଆସିକିରି ସେ ଗଣ୍ଡଗୋଳ କରିକି କଟୁରୀ ଅଣ୍ଟାରେ ଖୋସିକି ଆଣିଥିଲା। ଆମେ ଜାଣିନୁ। ସେ ଛଡ଼ାଛଡ଼ି କଲା ଭିତରେ ସେ କଟୁରୀରେ ସମସ୍ତଙ୍କୁ ବାଡ଼ିଆ ମାର କରିକି ହଣାହଣି କରିଛି। ସକାଳ କେତେ ଜଣଙ୍କୁ, ମୋ ସ୍ୱାମୀକି ହାଣିଛି, ମୋ ଝିଅକୁ ହାଣିକି ମୁଣ୍ଡ ଫଟେଇଛି, ଆଉ ମୋର ହାତକୁ ହାଣିଛି। ଆଉ ମୁଁ ଥାନାରେ ଏଫଆଇଆର୍ ଦେଇଛୁ।